ମଇଁଷି ଚୋରିକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ କୁଞ୍ଜକୋଠି ଗ୍ରାମର ଶିବ ପ୍ରସାଦ ଜେନାଙ୍କର ଦୁଇଟି ମଇଁଷି ରାତିରେ ଚୋରି ହୋଇଥିବା ବେଳେ ସେହି ଗ୍ରାମର ପ୍ରଫୁଲ୍ଲ ଦାସ, ପ୍ରମୋଦ ଦାସ ଓ ପ୍ରକାଶ ଦାସ ଚୋରି କରି ଗଡ଼ କୁଜଙ୍ଗରେ ରଖିଥିବା ଖବର ପାଇ ଘଟଣାସ୍ଥଳକୁ ଯାଇ ପଚାରିବାରୁ ଶିବପ୍ରସାଦଙ୍କୁ କଟୁରୀ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ ପ୍ରଫୁଲ୍ଲ, ପ୍ରମୋଦ ଓ ପ୍ରକାଶ। ଉକ୍ତ ଆକ୍ରମଣରେ ଶିବପ୍ରସାଦଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ସଂଜ୍ଞାହୀନ ରକ୍ତାକ୍ତ ଅବସ୍ଥାରେ ଶିବପ୍ରସାଦଙ୍କୁ ପ୍ରଥମେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏ ବାବଦରେ ଶିବପ୍ରସାଦଙ୍କ ପତ୍ନୀ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏରସମା ଅଞ୍ଚଳରେ ବାରମ୍ବାର ଏପରି ଅପରାଧିକ ଘଟଣା ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଚିନ୍ତାର କାରଣ ପାଲଟିଛି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।
ମୋ ନାଁ ଶିବସୁନ୍ଦର ଜେନା, ଗ୍ରାମ ଖରାଣ୍ଡ, ପଞ୍ଚାୟତ କୁଞ୍ଜଗୋଟି ପଞ୍ଚାୟତ, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର।
ହଁ, କ'ଣ ଘଟଣା ଘଟିଛି ଯେ ଆପଣ ଯେଉଁ ମରଣାନ୍ତକ ଆକ୍ରମଣ ପଡ଼ି ଶିକାର ହେଇଛନ୍ତି?
ମୁଁ 4 ଦିନ ତଳେ ମଇଁଷି 2 ଖଣ୍ଡ ଆଣିଥିଲି, ତା'ର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା। ଆଣିଲା ପରେ ମୁଁ ଗୋଟିଏ ଦିନ ରାତିରେ ରହିଛି ମୋ ପାଖରେ। ତା ପରଦିନ ରାତିକି ହେଲା ପମା ଦାସ, ପ୍ରଫୁଲ୍ଲ ଦାସ ଏବଂ ପକୁନି ଦାସ ଏମାନେ ଖୋଲି ନେଇକରି ତାଙ୍କ ଗୋଠରେ ମିଶାଇ ଦେଇଛନ୍ତି ମଇଁଷି। ମୁଁ ସକାଳୁ ଗଲାବେଳକୁ ମଇଁଷି ଦେଖିଲା ବେଳକୁ ମଇଁଷି ନାହିଁ। ମୁଁ ଖୋଜୁ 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 ଦେଖିଲା ବେଳକୁ ପମା ଦାସ, ପକୁନି ଦାସ ଏବଂ ପ୍ରଫୁଲ୍ଲ ଦାସଙ୍କ ଗୋଠରେ ମଇଁଷି। ମୁଁ ପଚାରିବାରୁ ମୋତେ ବହୁତ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଗାଳିଗୁଲଜ କଲା ପରେ ମୁଁ କହିଲି ଇଏ ମଇଁଷି ମୋର। ସେ କହିଲା ମନ୍ଦିର ପାଖରେ ଚରୁଥିଲା, ମୋ ଭାଇ ବାଡ଼େଇକି ଆଣିଛି। ସେ ପୁଣି ଦ୍ୱିତୀୟ ଥର କହିଲା ଯେ ମଇଁଷି ତ ମୋ ଗୋଠକୁ ପଳେଇ ଆଇଛନ୍ତି ହେଲା। ତୃତୀୟ ଥର କହିଲା ଯେ ରାତି 4ଟାରେ ମୁଁ ଆସିଲା ବେଳକୁ ମୋ ମଇଁଷିକି ମାରିକି ଖଣ୍ଡିଆ ଖାବରା କରିଛନ୍ତି। ତାପରେ ମୁଁ ଭଦ୍ରଲୋକ ସେଇଠୁ ଡାକିକିରି ହେଲା ମଇଁଷି ଦେଖେଇଲି। ସେମାନେ ପଚାରିଲେ, ତାକୁ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ବାରମ୍ବାର ସେ ନେଉଛନ୍ତି, ନାମ ନେଉଛନ୍ତି ଯେ ମୋର ପଶା ଭାଇ ଅଛି, ପଶା ସାହୁ ଅଛି, ମୋର କିଏ କ'ଣ କରିବ ଦେଖିବା, ପଶା ସାହୁ ମୋର ଅଛି, କିଏ କ'ଣ କରିବ।
କେଉଁ କେଉଁମାନେ କହୁଛନ୍ତି?
ପମା ଦାସ, ପ୍ରଫୁଲ୍ଲ ଦାସ ଏବଂ ପକୁନି ଦାସ। ବାପା ନାଁ ଭୁଟନ ଦାସ।
ତାପରେ ଏ ବିଷୟରେ କାହାକୁ ଜଣେଇଛନ୍ତି ଥାନାରେ?
ଥାନାରେ ଅଭିଯୋଗ କଲା ପରେ ମୁଁ କାଲି 4ଟା ବେଳେ ଅଭିଯୋଗ କରିଛି। 4ଟା ବେଳେ ଅଭିଯୋଗ କଲା ପରେ ଥାନା ଗାଡ଼ି ଗଲା, କହିଲେ ଥାନା ଗାଡ଼ି ଯାଉଛି ତାଙ୍କୁ ଧରିବା ପାଇଁ। ଗଲା ପରେ ସିଏ ଆଉ ଧରିନାହାନ୍ତି। ମୁଁ ପୁଣି 10ଟା ବେଳେ ମୁଁ କ୍ଷୀର ଫିର ଦେଇକିରି ଆସିଲା ବେଳେ ଅନ୍ଧାର ହେଇକିରି ମୋତେ ଆକ୍ରମଣ କଲେ, କଟୁରୀରେ ହାଣିଲେ ମୋ ମୁଣ୍ଡ ଏଇଠି ହାଣିଛନ୍ତି, ଯାହାକି 12ଟା ଷ୍ଟିଚ୍ ପଡ଼ିଛି।
ଘଟଣାସ୍ଥଳରେ ପୋଲିସ ଯାଇ ଉପସ୍ଥିତି ଯାଇ ପହଞ୍ଚିଥିଲେ?
ମୁଁ ମେଡ଼ିକାଲ ଅଛି, ମୁଁ ଆଉ ଜାଣିନି, କିନ୍ତୁ ମୋତେ କୋର୍ଟ ମୋତେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କଲେ ଯେ କଟକ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ପାଇଁ ନ୍ୟାୟ ଚାହୁଁଛି। ଆଉ ସେମାନେ ଏମିତି ଉପଦ୍ରବ କରୁଛନ୍ତି ସବୁବେଳେ ପଞ୍ଚାୟତରେ, କେଉଁଠି ଚୋରି କେଉଁଠି କ'ଣ ହେଲା, ସବୁବେଳେ ସବୁବେଳେ ଲଗେଇ ରଖୁଛନ୍ତି।